ସୁପ୍ରଭାତ ପିଲାମାନେ, ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ନବମ ଅଧ୍ୟାୟ ପାଣିପାଗ ଓ ଜୀବଜଗତର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର ଦିଅ। କ, ବର୍ଷକ କେତେ ମାସ? ଉତ୍ତର, ବର୍ଷକ 12 ମାସ। ଖ ନମ୍ବର ପ୍ରଶ୍ନ, ବର୍ଷା ଋତୁ ପରେ କେଉଁ ଋତୁ ଆସେ? ଉତ୍ତର, ବର୍ଷା ଋତୁ ପରେ ଶରତ ଋତୁ ଆସେ। ଗ ନମ୍ବର ପ୍ରଶ୍ନ, ସୂର୍ଯ୍ୟମୁଖୀ ଫୁଲ କେଉଁ ଋତୁରେ ଫୁଟେ? ଉତ୍ତର, ସୂର୍ଯ୍ୟମୁଖୀ ଫୁଲ ଶୀତ ଋତୁରେ ଫୁଟେ। ଘ ନମ୍ବର ପ୍ରଶ୍ନ, ଧାନ କେବେ ଅମଳ ହୁଏ? ଉତ୍ତର, ଶୀତ ଋତୁରେ ଧାନ ଅମଳ ହୁଏ। ଉ ନମ୍ବର ପ୍ରଶ୍ନ, ଆମ୍ବ ପଣସ କେଉଁ ଋତୁରେ ପାଚେ? ଉତ୍ତର ହେଉଛି ଆମ୍ବ ପଣସ ଗ୍ରୀଷ୍ମ ଋତୁରେ ପାଚେ। 2 ନମ୍ବର ପ୍ରଶ୍ନ, ଋତୁ ଅନୁଯାୟୀ ଫଳ ଆଉ ପନିପରିବା ଅଛି, ଯେଉଁଗୁଡ଼ିକ ଅଲଗା ତାକୁ ବନ୍ଧନୀ ମଧ୍ୟରୁ ଲେଖ, ବନ୍ଧନୀ ମଧ୍ୟରେ ଲେଖ। କ ନମ୍ବର ପ୍ରଶ୍ନ, ଆମ୍ବ, ପଣସ, ଅଁଳା, ଲିଚୁ। ଏଟା ଋତୁ ଅନୁସାରେ ଫଳ ଆଉ ପନିପରିବା ଅଛି ଯେଉଁଟା ଅଲଗା, ବନ୍ଧନୀ ମଧ୍ୟରେ ଲେଖିବା। ଆମ୍ବ, ପଣସ, ଅଁଳା, ଲିଚୁ। ଉତ୍ତର ହେଉଛି ଅଁଳା। ଖ ନମ୍ବର ପ୍ରଶ୍ନ, କୋବି, ଗାଜର, ସପୁରୀ, ମଟର ଛୁଇଁ। ଉତ୍ତର ହେଉଛି ସପୁରୀ। ଗ ନମ୍ବର ପ୍ରଶ୍ନ, ଜହ୍ନି, କାଙ୍କଡ଼, ଭେଣ୍ଡି, କରମଙ୍ଗା। ଉତ୍ତର ହେଉଛି କରମଙ୍ଗା। ଘ ନମ୍ବର ପ୍ରଶ୍ନ, ବରକୋଳି, କଣ୍ଟେଇ କଳି, କମଳା, ସପେଟା। ଉତ୍ତର ହେଉଛି ସପେଟା। ଏବେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ଗ୍ରୀଷ୍ମ ଋତୁ ପରେ ଡ୍ୟାସ୍ ଋତୁ ଆସେ। ଉତ୍ତର, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଖ ନମ୍ବର ପ୍ରଶ୍ନ, ଶୀତ ଋତୁ ପୂର୍ବରୁ ଡ୍ୟାସ୍ ଋତୁ ଯାଇଥାଏ। ଉତ୍ତର ହେଉଛି ଶୀତ ଋତୁ ପୂର୍ବରୁ ହେମନ୍ତ ଋତୁ ଯାଇଥାଏ। ଗ ନମ୍ବର ପ୍ରଶ୍ନ, ଡ୍ୟାସ୍ ଋତୁରେ ସୋରିଷ ଫୁଲ ଫୁଟେ। ଉତ୍ତର ହେଉଛି ଶୀତ ଋତୁରେ ସୋରିଷ ଫୁଲ ଫୁଟେ। ଘ ନମ୍ବର ପ୍ରଶ୍ନ, ତରଭୁଜ ଡ୍ୟାସ୍ ଋତୁରେ ଖିଆଯାଏ। ଉତ୍ତର ହେଉଛି ତରଭୁଜ ଗ୍ରୀଷ୍ମ ଋତୁରେ ଖିଆଯାଏ। 2 ନମ୍ବର ପ୍ରଶ୍ନ, ଠିକ୍ ଭୁଲ ଚିହ୍ନ ଦେବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା। 2 ନମ୍ବର କ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି। ଏ ଉକ୍ତିଟି ଭୁଲ ଅଛି। ଖ ନମ୍ବର ପ୍ରଶ୍ନ, ବର୍ଷଯାକରେ ପାଣିପାଗ ଏକାପରି ଥାଏ। ଏ ଉକ୍ତି ବି ମଧ୍ୟ ଭୁଲ ଅଛି। ଗ ନମ୍ବର ପ୍ରଶ୍ନ, ଖରାଦିନରେ ଆମ୍ବ, ପଣସ, ଖଜୁରୀ ପାଚେ। ଏହା ଠିକ୍ ଅଛି। ଖରାଦିନରେ ଆମ୍ବ, ପଣସ ଆଉ ଖଜୁରୀ ପାଚିଥାଏ। ଘ ନମ୍ବର ପ୍ରଶ୍ନ, ଶୀତ ଋତୁରେ ଗଛରୁ ପତ୍ର ସବୁ ଝଡ଼ି ପଡ଼େ। ଏହା ମଧ୍ୟ ଠିକ୍ ଅଛି। 3 ନମ୍ବର ଉତ୍ତର ଲେଖ। କ, ଶୀତ ଋତୁରେ ଦେଶ ବିଦେଶରୁ ପକ୍ଷୀମାନେ କେଉଁ କେଉଁ ଅଭୟାରଣ୍ୟକୁ ଉଡ଼ି ଆସନ୍ତି? ଉତ୍ତର ହେଉଛି ଚିଲିକା ଓ ଭିତରକନିକା ଅଭୟାରଣ୍ୟକୁ ଉଡ଼ି ଆସନ୍ତି। ଖ ନମ୍ବର ପ୍ରଶ୍ନ, କେଉଁ ପାଗ ମଣିଷ ପାଇଁ ସୁଖକର ପାଗ ଅଟେ? କେଉଁ ପାଗ ମଣିଷ ପାଇଁ ସୁଖକର ପାଗ ଅଟେ? ଉତ୍ତର ହେଉଛି ଶରତ ଓ ବସନ୍ତ ଋତୁରେ ଆକାଶ ନିର୍ମଳ ରହେ।
ଖରା କି ବର୍ଷା ବାଧେ ନାହିଁ।
ସବୁଆଡ଼େ ଫୁଲ ଫଳ ଭରିଥାଏ, ଭରିଯାଏ। ରଙ୍ଗ ବେରଙ୍ଗ ପକ୍ଷୀ ଆକାଶରେ ଉଡ଼ି ବୁଲନ୍ତି। ଏହି ଦୁଇ ଋତୁର ପାଗ ମଣିଷ ପାଇଁ ସୁଖକର ଅଟେ। ଗ ନମ୍ବର ପ୍ରଶ୍ନ, ବେଙ୍ଗମାନେ କେଉଁ ଋତୁରେ ରଡ଼ି ଛାଡ଼ନ୍ତି? ଉତ୍ତର, ବେଙ୍ଗମାନେ ବର୍ଷା ଋତୁରେ ରଡ଼ି ଛାଡ଼ନ୍ତି। ଘ ନମ୍ବର ପ୍ରଶ୍ନ, ଆଜିକାଲି ମଣିଷ କିପରି ସହଜରେ କୃଷି କାର୍ଯ୍ୟ କରିପାରୁଛି? ଉତ୍ତର, ଆଜିକାଲି ମଣିଷ ନିଜର ବୁଦ୍ଧି ବଳରେ ବିଜ୍ଞାନର କୌଶଳକୁ ଉପଯୋଗ କରି ସବୁ ଋତୁରେ ଓ ସବୁ ସ୍ଥାନରେ ସହଜରେ କୃଷି କାର୍ଯ୍ୟ କରିପାରୁଛି।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।